କେନ୍ଦ୍ରାପଡ଼ା ମାର୍ଶାଘାଇ ଜମପଡ଼ାରେ ଶିକ୍ଷା ସେବା ପରିବାର ତରଫରୁ ଦାଦା ସାହେବ କାଂଶୀରାମଙ୍କର 91ତମ ଜନ୍ମଜୟନ୍ତୀ ପରିପ୍ରେକ୍ଷୀରେ ଏକ ସଚେତନ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଚେତନ ସଭାରେ ମହାପୁରୁଷମାନଙ୍କର ସଂଘର୍ଷ ଓ ତାଙ୍କର ଜୀବନୀ ଆଲୋଚନା, ସମାଜରେ ଜାତି ଭାଙ୍ଗି ଏକ ସୁସ୍ଥ ସମାଜ ଗଢ଼ିବା, ଆଗାମୀ ପିଢ଼ିକୁ କେଉଁଭଳି ଭଲ ଶିକ୍ଷା, ସଂସ୍କାର ଓ ସମାଜରେ ଭଲ ମଣିଷ ହେବେ, ବସ୍ତିରୁ ଶିକ୍ଷାକ୍ରାନ୍ତି ହୋଇପାରିବ, ଅଧିକରୁ ଅଧିକ ଗାଁ ଚାଟଶାଳୀ ଖୋଲା ହୋଇ ଆଗାମୀ ଭବିଷ୍ୟତ ଗଢ଼ା ହେବ, ତା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏହି ସଭାରେ ପଣ୍ଡିତ ରାଜେନ୍ଦ୍ର ପ୍ରସାଦ, ସଂଗ୍ରାମୀ କ୍ଷୀରୋଦ, ସଞ୍ଜୟ ଆଜାଦ, ଝିଲି ରାଣୀ, ରଶ୍ମିରେଖା ରାଉତ, ଦିଲୀପ ଦାସ, ଶିକ୍ଷାସେବା ପରିବାର କମିଟିର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଦାଦା ସାହେବ କାଂଶୀରାମ ଜନ୍ମଦିନରେ କେକ୍ କାଟିବା ସହ କୁନି ପିଲାମାନଙ୍କୁ ଖାତା କଲମ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ସରମ ସିଂଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜ୍ଞା, ଆପଣଙ୍କର ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତରେ କହିବେ।
ସମସ୍ତଙ୍କୁ ଜୟ ଭୀମ। ଆମେ ଆଜି ମାନ୍ୟବର କାଂଶୀରାମ ସାହେବଙ୍କର 91ତମ ଜୟନ୍ତୀ ଉପଲକ୍ଷେ ସମସ୍ତ ଯୁବ ସଂଗ୍ରାମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୟ ଭୀମ। ଆଜି ଜମପଡ଼ା ଗ୍ରାମରେ ମାର୍ଶାଘାଇ ବ୍ଲକରେ ଶିକ୍ଷା ସେବା ସଂଗଠନ ତରଫରୁ ମାନ୍ୟବର କାଂଶୀରାମ ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ କୁନି କୁନି ପିଲାମାନଙ୍କୁ ଆମେ ପାଠ ପଢ଼ିବା ପାଇଁ ଶିକ୍ଷା ସେବା ସଂଗଠନ ତରଫରୁ ଉତ୍ସାହିତ କରିଥିଲୁ ତଥା ମହାପୁରୁଷ ଯେଉଁମାନେ ଆମ ପାଇଁ ସଂଗ୍ରାମ କରିଯାଇଛନ୍ତି, ତାଙ୍କ ଜୀବନ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଲକ୍ଷ୍ୟ ଅଛି ଯେ ଶିକ୍ଷା ସେବା ପରିବାରକୁ ଯେଉଁ ଭାଇମାନେ ସହଯୋଗ କରି ନିଜର ବଳିଦାନରେ ନିଜର ସମୟଦାନ ଦେଇ ସହଯୋଗ କରୁଛନ୍ତି, ତାଙ୍କରି ସହଯୋଗରେ ଆମେ ଯେଉଁ ଶିକ୍ଷା ସେବା ସଂଗଠନ କରି ଆମ ବସ୍ତିମାନଙ୍କରେ ଗାଁ ଚାଟଶାଳୀ ଖୋଲି ଶିକ୍ଷା ଦାନ କରୁଛୁ, ସେଇ ଶିକ୍ଷାଦାନକୁ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଐତିହାସିକ ଆଡ଼କୁ ନେବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
ଧନ୍ୟବାଦ।
91ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଶିକ୍ଷା ସେବା ସଂଘ ତରଫରୁ ଆଜି ଯେଉଁ ପାଳନ କରାଯାଇଥିଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତ ଗୌଡ଼ଗାଁରେ, ଆଜି ଆମେ ଶିକ୍ଷା ସେବା ପରିବାରଙ୍କର ଆବାହକମାନଙ୍କୁ ନେଇକରି, ତାଙ୍କ ମୁରବୀ ବା ଗାର୍ଡ଼ିଆନମାନଙ୍କୁ ନେଇକରି, ଆଉ କିଛି ଯୁବ ସଂଗଠକ ଯେଉଁମାନେ ସମାଜକୁ ସବୁବେଳେ ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ତାଙ୍କର ତିନିଟା ଟି ଯେଉଁ ବାବା ସାହେବ ଆମ୍ବେଦକର କହିଥିଲେ, ମାନ୍ୟବର କାଂଶୀରାମ ସାହେବ କହିଥିଲେ ଯେ ଟାଇମ୍, ଟ୍ୟାଲେଣ୍ଟ, ଟେରିଟୋରି, ତିନିଟା ଟିକୁ ଦେଇକରି ଯେଉଁ ସମାଜକୁ ସେ ବିଭିନ୍ନ ସ୍ଥାନରେ ନେଇକରି ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ଆଜି ମାନ୍ୟବର କାଂଶୀରାମ ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ସହିତ ଶିକ୍ଷା ସେବା ସଂଘ ତରଫରୁ ଆମେ ପାଳନ କରିଛୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଏ ପିଲାମାନଙ୍କୁ?
ଲକ୍ଷ୍ୟ ଉଦ୍ଦେଶ୍ୟ, ଯେହେତୁ ଏ ଅନଗ୍ରସର ତଳର ସମାଜର ଲୋକ ଯେଉଁମାନେ କି ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କୁ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ଶୈକ୍ଷଣିକ, ରାଜନୈତିକ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆମର ନେବାର ଲକ୍ଷ୍ୟ ଉଦ୍ଦେଶ୍ୟ।
ଖୁସି ମନେଇବା ଦିନ ଆମେ ପାଳୁଛୁ, ଦାଦା ସାହେବ କାଂଶୀରାମଙ୍କର ଜନ୍ମଦିନ। ଦାଦା ସାହେବଙ୍କ ପାଖରେ ଯେଉଁ ଫଟୋ ଅଛି, ସମସ୍ତେ ଅବଗତ ହେଲେଣି ଯେ ହେଉଛନ୍ତି ବାବା ସାହେବ ଆମ୍ବେଦକର। ସେ ତିନିଟା ଶବ୍ଦ କହୁଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ମା ମାନଙ୍କର ସମ୍ପତ୍ତି ହେଉଛି ପିଲା, ପିଲାଙ୍କର ସମ୍ପତ୍ତି ହେଉଛି ଜ୍ଞାନ। ଯେଉଁ ମା ଯେତେ କଷ୍ଟ କରୁଛି, ବିରି ଓପାରୁଛି, ବିରି ବିକିକିରି ପିଲାକୁ ପାଠ ପଢ଼ଉଛି, କେବଳ ତା ପିଲାକୁ ଭଲ ଜ୍ଞାନ ଦେବା ପାଇଁ। 2 ଦିନ ଉପାସରେ ରୁହ, କିନ୍ତୁ ପିଲାକୁ ଜ୍ଞାନ ଦେବାର ଅଛି। ପିଲା ତା ଜୀବନରେ ଭଲ ମଣିଷଟିଏ ହଉ, ଚାକିରି ନ କରୁ କିନ୍ତୁ ଭଲ ମଣିଷଟିଏ ହଉ। ଏଇ ଉଦ୍ଦେଶ୍ୟରେ ଆମର ଶିକ୍ଷା ସେବା ପରିବାର 1.5 ବର୍ଷ ହେଲାଣି ଆମେ ଚାଲିଛୁ ଏଇ ଛୋଟ।